Welcome, welcome ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ମୋର ଚ୍ୟାନେଲକୁ ଏତେ ଭଲ ପାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ ଥମ୍ବନେଲ ଦେଖିକିରି ଏଠିକି ଆସିଛନ୍ତି, ସେଇ ଥମ୍ବନେଲଟା କେମିତି ବନାଯାଏ ଆସନ୍ତୁ ଶିଖିବା। ଆଉ ସେଇଟା ଶିଖିବା ପାଇଁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନକୁ ନେଇଯିବି। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଏବେ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ କରିଦିଅନ୍ତୁ ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଓଡ଼ିଆରେ ପ୍ରାଞ୍ଜଳ ଭାଷାରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଯେ ଥମ୍ବନେଲ କେମିତି ତିଆରି କରାଯାଏ ଆଉ କାହିଁକି ଆମେ ଥମ୍ବନେଲ ତିଆରି କରିବା ସେଇଟା ବି ବୁଝେଇ ଦଉଛି। ଆମେ ଯେତେ ୟୁଟ୍ୟୁବର ମନିଟାଇଜ କଲେ ବି ଆମର ମୁଖ୍ୟ ମୂଳ ଲକ୍ଷ୍ୟ କ'ଣ ଜାଣିଛନ୍ତି? ସର୍ଟ ଭିଡ଼ିଓ ଭାଇରାଲ ହେଲେ ବି ଚଳିବ, କିନ୍ତୁ ଲଙ୍ଗ ଭିଡ଼ିଓର ଭ୍ୟୁଅରସିପ୍ ଅଧିକ ହେବା ଦରକାର। ଲଙ୍ଗ ଭିଡ଼ିଓର ଭ୍ୟୁଅରସିପ୍ ପାଇଁ ଥମ୍ବନେଲଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଥମ୍ବନେଲ ବନେଇବା ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ବନାନ୍ତୁ ଆଉ ନିଜ ନିଜ ଲଙ୍ଗ ଭିଡ଼ିଓରେ ଥମ୍ବନେଲଟାକୁ ଦେବାର ଶିଖନ୍ତୁ। ଥମ୍ବନେଲ ବନେଇଲେ ସିନା ଆପଣ ଜାଣିବେ ଥମ୍ବନେଲ କେମିତି ଦେବେ। ଆଉ ତାପରେ ଆପଣ ଥମ୍ବନେଲ ବନେଇବା ପାଇଁ କୋଉ କୋଉ ଆପ୍ଲିକେସନ ମୋବାଇଲରେ ଦରକାର, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ତେଣୁ ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଧୈର୍ଯ୍ୟ ଧରି ଦେଖିବେ, ବହୁତ ବହୁତ ଜିନିଷ ଆପଣ ଶିଖିବା ପାଇବେ। ଆଉ ଶିଖିବା ପାଇଁ ଏଇଟା ନୂଆ ଗୋଟେ ବଡ଼ ସୁଯୋଗ, ଆଉ ହାତ ଛଡ଼ା କରନ୍ତୁନି। ଆଉ ଏଇ ଯଦି ଆପଣ ଶିଖିଲେ ବୋଲି ଭାବିଲେ, ଏଇ ଭିଡ଼ିଓଟାକୁ ଆପଣ ଅନ୍ୟମାନଙ୍କୁ, ନିଜ ସାଙ୍ଗସାଥିମାନଙ୍କୁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ସେୟାର କରନ୍ତୁ, ସେମାନେ ବି ଲାଭ ପାଇବେ। ଆଉ ନିଜ ଚ୍ୟାନେଲକୁ କେମିତି ମନିଟାଇଜ ପରେ ଅଧିକ ଅଧିକ ଭ୍ୟୁଅରସିପ୍ ଆସିବ ଆଉ ଥମ୍ବନେଲ କେମିତି ତିଆରି କରିବେ ସେ ବିଷୟରେ ଆପଣ ତାଙ୍କୁ ଜଣାନ୍ତୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କ ନେଇଯିବି ମୁଁ ମୋ ମୋବାଇଲ ସ୍କ୍ରିନକୁ ଆଉ ସେଠି ଦେଖେଇବି କୋଉ କୋଉ ଆପ୍ଲିକେସନ ଆପଣଙ୍କର ଦରକାର ହୁଏ ଆଉ କେମିତି ତାକୁ ଡାଉନଲୋଡ କରିକି କେମିତି ବ୍ୟବହାର କରିବେ। ଆଉ ତାର ବହୁତ ପ୍ରକାର ବ୍ୟବହାର ଅଛି। କିଛି କିଛି ପ୍ରଥମ ଥର ପାଇଁ ଆପଣଙ୍କୁ ଯାହା ଯାହା ଶିଖେଇଦେବି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି ଆଉ ଆପଣଙ୍କୁ ଆହୁରି ନୂଆ ନୂଆ ଜିନିଷ ଶିଖେଇବା। ଚାଲନ୍ତୁ ତାହେଲେ ଜଲ୍ଦି ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ଆମେ ମୋବାଇଲ ସ୍କ୍ରିନକୁ। ଆଉ ମୋବାଇଲ ସ୍କ୍ରିନରେ କ'ଣ ଦେଖାଉ ଦେଖନ୍ତୁ, ଏଇଟା ହେଲା ମୋ ମୋବାଇଲ ସ୍କ୍ରିନ୍। ଏଇଟା ମୋ ମୋବାଇଲ ସ୍କ୍ରିନରେ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି। ମୋବାଇଲ ସ୍କ୍ରିନଟା ଆପଣ ଦେଖିପାରିଲେ। ମୋବାଇଲ ସ୍କ୍ରିନରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ମୋବାଇଲ ସ୍କ୍ରିନରେ ଦୁଇଟା ଆପ୍ଲିକେସନ ଦେଖନ୍ତୁ ଅଛି। ତଳେ ଆପଣଙ୍କର 4 4 8ଟା ଆଇକନ୍ ଅଛି। ଏଠି ଉପରେ 4 4 8 8ଟା ଆଇକନ୍, ତା ତଳେ ଦୁଇଟା ଅଛି। ଗୋଟେ ହେଲା ବ୍ୟାକଗ୍ରାଉଣ୍ଡ ରିମୁଭର ଆଉ ଗୋଟେ ହେଲା ପିକ୍ସେଲ ଲାବ, ବୁଝିଲେ? ତେଣୁ ଏଇ ଯୋଉ ତା ଭିତରୁ ଦିଟାକୁ ମୁଁ କେମିତି ପ୍ଲେ ଷ୍ଟୋରରେ ଆପଣ ଯଦି ଆପଣଙ୍କ ପାଖରେ ଅଛି ତ ବହୁତ ଭଲ କଥା, ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋରରୁ ଆପଣ ଦେଖନ୍ତୁ ଉପରେ ପ୍ଲେ ଷ୍ଟୋର ଅଛି, ପ୍ଲେ ଷ୍ଟୋରଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଲେଖିଦେବେ ବ୍ୟାକଗ୍ରାଉଣ୍ଡ ଇରେଜର। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ଇରେଜର କଲେ ଏଇଭଳିଆ ଆଇକନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି। ଏମିତି ଛୋଟ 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 ଚାରିକଣି ଅଛି ଗୋଟେ ଗୋଲ ଭିତରେ, ତାର ସାଇଡରେ ଲେଖାଯାଇଛି ବ୍ୟାକଗ୍ରାଉଣ୍ଡ ଇରେଜର। ସେଟା ମୋର ଇନଷ୍ଟଲ ହେଇଯାଇଛି ବୋଲି ଏଟା ଓପନ ଲେଖୁଛି। ଆପଣ ନୂଆ ଇନଷ୍ଟଲ ଯେତେବେଳେ କରିବେ, ଇନଷ୍ଟଲ କରିଦେଲା ପରେ ଆପଣଙ୍କୁ ଏଇଭଳିଆ ଆସିଯିବ। ତେଣୁ ବ୍ୟାକଗ୍ରାଉଣ୍ଡ ଇରେଜରରେ ତାକୁ କେମିତି ବ୍ୟବହାର କରନ୍ତି ସେଟା ବି ଜାଣିବେ। ଦେଖନ୍ତୁ, ସେଟା ମୁଁ ଓପନ କରିକି ଦେଖେଇ ଦଉଛି। ବ୍ୟାକଗ୍ରାଉଣ୍ଡ ଇରେଜରରେ ଏଇଟା ଧରନ୍ତୁ ବ୍ୟାକଗ୍ରାଉଣ୍ଡ ଇରେଜର ମୋର ଏଠି ହେଇକି ରହିଛି, ତାକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳିଆ ବାହାରିବ। ବ୍ୟାକଗ୍ରାଉଣ୍ଡ ଇରେଜର ପ୍ରଥମ ଆପଣଙ୍କର ମାନେ ଭ୍ୟୁଟା ଏଇଭଳିଆ ଆସିବ, ଯୋଉଟାକି ଏଇଭଳିଆ ଗୋଟେ ଜାଗାରେ ଆପଣ ପହଞ୍ଚିବେ, ଯୋଉଠିକି how to use ଏଇଟା ସବୁ ଲେଖା ହେଇଛି। ତା ଭିତରେ ମୁଖ୍ୟ ଦରକାର କୋଉଟା? ଲୋଡ ଏ ଫଟୋ ଯୋଉଠି ଲେଖା ହେଇଛି, ଡିଫଲ୍ଟ ଫଟୋ ପିକର, ବୁଝିଲେ? ସେଇଟା ଯୋଉ ଲେଖା ହେଇଛି ସେଇଠିକି ଆପଣ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କରିଦେଲେ ଆପଣଙ୍କ ଟୋଟାଲ ଗ୍ୟାଲେରୀଟା ବାହାରି ପଡିବ। ଟୋଟାଲ ଗ୍ୟାଲେରୀରେ ଆପଣ ଯୋଉ ଯୋଉ ଚାହିଁବେ ଯୋଉ ଫଟୋ, ସେଇ ଫଟୋ ଆଣିକିରି ଏଠି ଆପଣ ଇରେଜ କରିପାରିବେ। ମୁଁ ଇରେଜ କରିବା ପାଇଁ କେମିତି ହବ ଫଟୋ, ସେଟା ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ହିସାବରେ ଦେଖେଇ ଦଉଛି। ଧରନ୍ତୁ ଏଇଟା ଗୋଟେ ଫଟୋ ମୁଁ ଚଏସ୍ କଲି ଏବଂ ସେ ଫଟୋ ଧରନ୍ତୁ ଏଇ ଫଟୋରୁ ଗୋଟେ ଚଏସ୍ କରିଦଉଛି। ଧରନ୍ତୁ ଗୋଟେ ଫଟୋ, ଏଇ ଫଟୋଟା ଆପଣଙ୍କୁ ଭାବନ୍ତୁ ଏଇଟା ଫଟୋ ଗୋଟେ ମୁଁ ଚଏସ୍ କଲି। ଓକେ, ଏଇ ଫଟୋଟାକୁ ଆପଣଙ୍କୁ ମୁଁ ଏଟାକୁ ଦେଖନ୍ତୁ ଛୋଟ କରିହବ। ଓକେ, ଛୋଟ କରି ହେଲା, ତାକୁ କ୍ରପ୍ କରିଦେଲି। କ୍ରପ୍ କରିସାରିଲା ପରେ, କ୍ରପ୍ କଲା ପରେ ଏବେ ଦେଖନ୍ତୁ ଏଇଠି ନର୍ମାଲ ଇରେଜ ପାଇଁ ଏଠି ଉପରେ ଦେଖନ୍ତୁ ଇରେଜ ହଉଛି, ଏଟା ମୁଁ ହାତରେ ଇରେଜ କରୁଛି ମାନୁଆଲି, ହେଲା। ଏଟା ମାନୁଆଲି ଆପଣଙ୍କର ବ୍ଲୁ ରଙ୍ଗର ଗୋଟେ ଚିହ୍ନରେ ଲାଗିଛି। ତଳେ ଦେଖନ୍ତୁ, ତଳେ ଯୋଉ ବିଭିନ୍ନ ଆଇକନ୍ ଅଛି ସେଥିରେ ମାନୁଆଲ ଜାଗାରେ ବ୍ଲୁ ହେଇଛି, ମାନେ ସେ ମାନୁଆଲଟା ଚଏସ୍ କରାହେଇଛି। ତାର ଏଇଠି ଯୋଉ ଦି ପ୍ରକାର ଗୋଲ ଅଛି, ଗୋଟେ ଦେଖନ୍ତୁ ରେଡ୍ ଗୋଲ ଆଉ ଉପରେ ଆଉ ଗୋଟେ ଅଛି ବ୍ଲାଙ୍କ ଗୋଲ। ସେ ବ୍ଲାଙ୍କ ଗୋଲଟା ହେଲା ଇରେଜର ଆଉ ରେଡ୍ ଗୋଲଟା ହେଲା ଆପଣ ସେଟାକୁ ଧରିକିରି ଚଲେଇବେ, ଯୁଆଡେ ଚଲେଇବେ ସେ ରେଡ୍ ଗୋଲଟାକୁ ଧରିକି ଆପଣ ତଳକୁ ଆଣିଲେ ସେଟା ଦେଖନ୍ତୁ ପାରାଲାଲ ହିସାବରେ ସେଟା ବି ତଳକୁ ଆସୁଛି ଏବଂ ସେଟା ଲିଭେଇ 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 ଯାଉଛି, ବୁଝିପାରିଲେ? ଏବଂ ସେଇ ଯୋଉ ଉପର ଗୋଲଟା ତାର ଆକାର ଆପଣ ବଢ଼େଇ ବି ପାରିବେ, କମେଇ ବି ପାରିବେ। ଏ ଦେଖନ୍ତୁ, ଏମିତି ଲିଭୁଛି, ଲିଭୁଛି, ଲିଭୁଛି କି ନାହିଁ? ବୁଝିଲେ? ଏଇଟା ଲିଭିବାରେ ତାର ଆକାର କେମିତି ବଢ଼େଇବେ? ଯୋଉ ମାନୁଆଲ ସାଇଜ ଯୋଉ ଲେଖା ହେଇଛି, ମାନୁଆଲ ସାଇଜ ପାଖରେ ଦେଖନ୍ତୁ 15 ବୋଲି ଲେଖା ହେଇଛି ଏବଂ ଏଠି ଗୋଟେ ବ୍ଲୁ ରଙ୍ଗର ଗୋଲ୍ଡ ଡଟ୍ ଅଛି। ତାକୁ ସ୍ଲାଇଡ୍ ଯଦି କରିବେ, ଡାହାଣକୁ ସ୍ଲାଇଡ୍ କଲେ ଦେଖନ୍ତୁ ସେ ଉପର ଯୋଉ ଇଏଟା ଛୋଟ ବଡ଼ ହଉଛି ଇରେଜରଟା। ଦେଖନ୍ତୁ, ଏଇଟା ପୁରା ବଡ଼ ହେଇଗଲା। ଏବେ 43 ସାଇଜ ଅଛି, ବଡ଼ ହେଇଗଲା। ଏବେ ଛୋଟ କଲେ ପୁରା ଛୋଟ ଛୋଟ ହେଇ 9 ସାଇଜକୁ ବି ପଳେଇ ଆସିଲା। ଆପଣ ଚାହିଁଲେ ବଡ଼ କରିକି ବି ଏମିତି ଲିଭେଇ ପାରିବେ। ଦେଖନ୍ତୁ, ଏଇଟା ଲିଭେଇଲା, ବଡ଼ ହେଇକି ବି ଲିଭେଇଲା କିମ୍ବା ଛୋଟ ହେଇକି ବି, ପୁରା ଛୋଟ ହେଇକି ବି ଲିଭେଇଲା। ଦେଖନ୍ତୁ, ପୁରା ଛୋଟ ହେଇକି ବି ଲିଭଉଛି, ଛୋଟ ହେଇକିରି ଲିଭଉଛି, ଏଇଟା ଛୋଟ, ବୁଝିପାରିଲେ? ତେଣୁ ଏମିତି ବି ଲିଭେଇ ପାରିବେ। ତା ଛଡ଼ା ଆଉ ଗୋଟେ ଅଛି ଉପାୟ, ଏଆଇ ଅଟୋ ବୋଲି ଲେଖା ହେଇଛି। ଦେଖନ୍ତୁ, ଏଆଇ ଅଟୋ ହେଲା। ଏଆଇ ଅଟୋ ଯୋଉ ଲେଖା ହେଇଛି, ସେଇଟାକୁ ଯଦି ଆପଣ କ୍ଲିକ୍ କରିଦେବେ, ସେ ଅଟୋ ହିସାବରେ ଆପେ ଆପେ ଡିଲେଟ୍, ସେ ଇରେଜ୍ କରିଦିଏ। ଦେଖନ୍ତୁ, ଏମିତି ବି ଇରେଜ୍ କରେ, ହେଲା। ଆପଣ ଯଦି ଫଟୋ ଭଲ ବ୍ୟାକଗ୍ରାଉଣ୍ଡର ଭଲ କଣ୍ଟ୍ରାଷ୍ଟ ଆସିଥିବ, ସିଏ ଠିକ ଭାବରେ ଇରେଜ୍ କରିଦେବ, ଯୋଉଟାକି ଆପଣ ମାନୁଆଲି କରିବାକୁ ପଡ଼ିବ ନାହିଁ। ତେଣୁ ଏମିତି ଭାବରେ ଆପଣ ଯେକୌଣସି ଫଟୋକୁ ଆପଣ ଇରେଜ୍ କରିସାରିଲା ପରେ ଉପରେ ରାଇଟ୍ ସାଇଡ୍ କୋଣରେ ଯୋଉଟା ଅଛି ଡନ୍ ବୋଲି ଲେଖା ହେଇଛି, ଗୋଟେ ଟିକ୍ ଚିହ୍ନ ଅଛି, ତାକୁ ଆପଣ ଯଦି କ୍ଲିକ୍ କରିଦେବେ, ସିଏ ଆପଣଙ୍କ ସିଧା ଗ୍ୟାଲେରୀକୁ ଯିବ ଏବଂ ସେଭ୍ ଯୋଉ ଲେଖା ହେଇଛି, ସେଇ ଯୋଉ ଟିକ୍ ଜାଗାରେ ସେଭ୍ ବାହାରିଲା, ସେଭ୍ ଆଇକନ୍, ସେଭ୍ ଲେଖା ହେଇଛି ତା ତଳେ, ତାକୁ ଆପଣ କ୍ଲିକ୍ କରିଦେଲେ ସିଏ ଗ୍ୟାଲେରୀରେ ଯାଇକି ସେଭ୍ ହେଇଯିବ। ଆଉ ତାପରେ ଫିନିଶ ମାରିଦେବେ। ଲାଷ୍ଟରେ ଫିନିଶ ମାରିଦେଲେ ସିଏ ସେଭ୍ ହେଇଗଲା ଆପଣଙ୍କର, ବୁଝିପାରିଲେ? ତେଣୁ ଏଇଭଳି ଭାବରେ ସେ ଆଡଭର୍ଟାଇଜ ଦେଖେଇ ଗୋଟେ ହବ, ଆଡଭର୍ଟାଇଜଟାକୁ ଛାଡ଼ନ୍ତୁ, ଆପଣ ତାକୁ ଇଏ କରିଦେବେ। ଏମିତି ଭାବରେ ଆପଣ ବ୍ୟାକଗ୍ରାଉଣ୍ଡ ରିମୁଭରଟାକୁ ୟୁଜ୍ କରିପାରିବେ, ଯୋଉଥିରେ କି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ଆପଣ ଫଟୋ ଗୁଡ଼ିକ ଆଣିକି ଏଇଠି ବ୍ୟବହାର କରିପାରିବେ ପିକ୍ସେଲ ଲ୍ୟାବରେ। ତେଣୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକିରି ମୁଁ ଯୋଉ ଯୋଉ ଫଟୋ ରଖିଛି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇଟା କେମିତି ଆପଣଙ୍କର ଏଇଠି ଦେଖିଦିଅନ୍ତୁ, ମୁଁ ଗ୍ୟାଲେରୀରେ ଦେଖେଇ ଦେଉଛି ଆପଣଙ୍କୁ ଟିକେ। ଗ୍ୟାଲେରୀରେ ମୁଁ ଆପଣଙ୍କୁ କିଛିଟା ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଗୁଡ଼ାକ ସବୁ ମୁଁ ବ୍ୟବହାର ମାନେ ୟୁଜ୍ କରୁଛି। ଦେଖନ୍ତୁ, ଏଇଟାକୁ ମୁଁ ୟୁଜ୍ କରିବି। ଏଇଟା ବି ସେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି, ଏଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି, ଏଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି। ଏଗୁଡ଼ାକ ସବୁ ଯୋଉ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି, ସେଗୁଡ଼ିକ ମୁଁ ଥମ୍ବନେଲରେ ୟୁଜ୍ କରେ। ତେଣୁ ଏମିତି ଆପଣ ବିଭିନ୍ନ ପ୍ରକାରର ପୋଜରେ, ବିଭିନ୍ନ ଇଏ ଯୋଉଟା ଆପଣଙ୍କୁ ଭଲ ଲାଗୁଛି, ସେମିତି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି ରଖିବେ, ଯୋଉଟାକି ଆପଣ ବ୍ୟବହାର କରିପାରିବେ ନିଜର ଥମ୍ବନେଲ ପାଇଁ। ଓକେ, ତେଣୁ ଏଇଟା ବୁଝିପାରିଲେ। ୟା ପରେ ଆମେ ଯିବା, ବ୍ୟାକଗ୍ରାଉଣ୍ଡ ରିମୁଭର କଥା ଆପଣ ଜାଣିଦେଲେ। ବ୍ୟାକଗ୍ରାଉଣ୍ଡ ରିମୁଭର ପରେ ନେକ୍ସଟ ହେଲା ପିକ୍ସେଲ ଲ୍ୟାବ୍। ପିକ୍ସେଲ ଲ୍ୟାବଟା ଆପଣ କେମିତି ଡାଉନଲୋଡ କରିବେ ଆଉ କେମିତି ତାକୁ ୟୁଜ୍ କରିବେ, ତାର ମିନିମମ୍ ଯୋଉଗୁଡ଼ାକ ପ୍ରଥମ ପ୍ରାଥମିକ, ତାର ତ ବହୁତ ପ୍ରକାରର ଅପସନ୍ ଅଛି। ସବୁ ଅପସନ୍ ଯଦି ମୁଁ ଦେଖେଇବି, ଆପଣଙ୍କୁ 2 ଦିନ ଲାଗିଯିବ। ତଥାପି ମୁଁ କିଛି କିଛି ଦେଖେଇ ଦଉଛି। ଆପଣ ତା ଭିତରେ ଯାଇ ଅନ୍ୟାନ୍ୟ ଜିନିଷ ଜାଣିବେ। ଆଉ ଯୋଉ ଯୋଉଟା ଜାଣିପାରିବେନି, ପଛରେ ଭାବିବେ ବୋଲି, ତାକୁ ଆପଣ କମେଣ୍ଟ କଲେ ମୁଁ ନିଶ୍ଚୟ ନିଶ୍ଚୟ ପୁଣି ଥରେ ଆଉ ଥରେ ଆସିକି ପିକ୍ସେଲ ଲ୍ୟାବ୍ର କୌଣସି ସ୍ପେଶିଆଲ ପାର୍ଟର ପାଇଁ ବି ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଦେବି। ତଥାପି ଦେଖନ୍ତୁ, ପିକ୍ସେଲ ଲ୍ୟାବ୍ କେମିତି କରିବେ। ପ୍ଲେ ଷ୍ଟୋରକୁ ଯିବେ। ପିକ୍ସେଲ ଲ୍ୟାବ୍ ଯଦି ଆପଣଙ୍କର ଅଛି ତ ଭଲ କଥା, ନହେଲେ ସର୍ଚ୍ଚ ବଟନ ମାରି ପିକ୍ସେଲ ଲ୍ୟାବ୍ ଲେଖିବେ ପିକ୍ସେଲ ଲ୍ୟାବ୍। ଏ ଦେଖନ୍ତୁ, ପିକ୍ସେଲ ଲ୍ୟାବ୍ ଆସିଗଲା। ପିକ୍ସେଲ ଲ୍ୟାବ୍ ଆସିଲେ ଏଇଟା ଆପଣଙ୍କର ଏଇଟା ଗୋଟେ ବ୍ଲୁ ରଙ୍ଗର ଗୋଲଟେ ଅଛି ଉପରେ ଡାହାଣ ପଟରେ। ଦେଖନ୍ତୁ, ବ୍ଲୁ ରଙ୍ଗର ଗୋଲ, ତାପରେ ପିକ୍ଚର ଏଡିଟର ଲେଖା ହେଇଛି। ସେଟା ହେଲା ପିକ୍ସେଲ ଲ୍ୟାବର ଚିହ୍ନ ଏବଂ ସେଟା ଗୋଟେ ପିକ୍ସେଲ ଲ୍ୟାବଟା ହେଲା ଗୋଟେ ପିକ୍ଚର ଏଡିଟର, ବୁଝିପାରିଲେ? ତେଣୁ ସେ ପିକ୍ସେଲ ଲ୍ୟାବଟାକୁ ଆପଣ ଯୋଉ ଡାଉନଲୋଡ କଲା ପରେ, ଇନଷ୍ଟଲ କଲା ପରେ ଏଇଭଳି ଭାବରେ ଗୋଟେ ଆଇକନ୍ ଆସିବ ଏବଂ ସେଇ ଆଇକନ୍ଟାକୁ ଆପଣ ଯେତେବେଳେ କ୍ଲିକ୍ କରିବେ, ପ୍ରଥମେ କେମିତି ଆସେ ସେଟା ମୁଁ ଦେଖେଇଦେଉଛି। ଏବେ ଧରନ୍ତୁ ପିକ୍ସେଲ ଲ୍ୟାବରେ ମୁଁ କାମ କରୁଥିଲି, ସେ ଲାଷ୍ଟ କାମ ଯଦି ଡିଲିଟ୍ ହେଇନଥିବ ସେଇଟା ଦିଶିବ। କିନ୍ତୁ ମୁଁ ଦେଖିବା କ'ଣ ଆସୁଛି, ମୁଁ ଦେଖିଦେଉଛି ପିକ୍ସେଲ ଲ୍ୟାବରେ। ହଁ, ଏଇଟା ଆସିଲା। ଆମର ଲାଷ୍ଟ କାମ ଯୋଉଟା ସେଟା ପଳେଇଛି ନା। ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟ କାମଟା। ଏଇଟା ଧରନ୍ତୁ ଏକ୍ଜିଟ୍ ମାରିଦେବା, ଓକେ ମାରିଦେବା। ଦେଖନ୍ତୁ, ଏବେ ପିକ୍ସେଲ ଲ୍ୟାବର ହୋମ୍ ସ୍କ୍ରିନ୍ଟା କେମିତି ଆସେ ଦେଖିବେ। ଦେଖନ୍ତୁ, ଏଇଟା ପିକ୍ସେଲ ଲ୍ୟାବର, ଏଇଟା ହେଲା ହୋମ୍ ସ୍କ୍ରିନ୍। ଓକେ, ତେଣୁ ପିକ୍ସେଲ ଲ୍ୟାବର ହୋମ୍ ସ୍କ୍ରିନ୍ଟା ଏମିତି ଦିଶେ। ଆପଣ ଏଇଥିରେ ଦେଖନ୍ତୁ କାହିଁକି କ'ଣ କ'ଣ ଦିଶୁଛି, ତାର ଅର୍ଥ କୋଉଟାର କ'ଣ କ'ଣ ସବୁ କହିଦେବେ। ଉପରେ ଦେଖନ୍ତୁ, ଉପରେ ଡାହାଣ ପଟ, ବାଁ ପଟର ଉପରେ ଯୋଉ ବ୍ଲୁ ରଙ୍ଗର ଗୋଟେ ପଟି ଅଛି, ସେଥିରେ ଦି ଦି ଧାଡ଼ିର ଗୋଟେ ଚିହ୍ନ ସବୁ ଅଛି। ପ୍ଲସ୍ ଚିହ୍ନ ଗୋଟେ ଅଛି, ତାପରେ ସେଭ୍ ଅଛି, ତାପରେ ସେୟାର ଅଛି, ତାପରେ ଗୋଟେ ଦିଟା ବିନ୍ଦୁ ଭଳିଆ ଅଛି ଯୋଉଟା କି କମା ଭଳିଆ କାମ କରେ। ତାପରେ ତିନିଟା ଡଟ୍ ଅଛି ଗୋଲ, ଯୋଉ ଡଟ୍ର ମେନୁ ସେଟା। ତା ତଳକୁ ଆଉ ଗୋଟେ ଡବଲ ଯୋଉ କପି ଭଳିଆ ଚିହ୍ନ ଗୋଟେ ଅଛି ତା ତଳକୁ ଠିକ। ତାପରେ ଏମିତି ଗ୍ରିଡ୍ ଭଳିଆ ଅଛି। ତାପରେ ପ୍ଲସ୍ ଆଇକନ୍ ଗୋଟେ ଯୋଉ ମାନେ କ'ଣ ସର୍ଚ୍ଚ ଭଳିଆ ଚିହ୍ନ ଭିତରେ ପ୍ଲସ୍ ଅଛି, ତାମାନେ ଏଟା ଏନଲାର୍ଜ କରିବା ମାନେ ବଡ଼ କରିବା ପାଇଁ। ତାପରେ ରିଡୁ ଅନଡୁ ଭଳିଆ ଗୋଟେ ବଟନ ଅଛି। ତାପରେ ଦିଟା ବଟନ ଲାଗି ଲାଗି ଅଛି, ଗୋଟେ ପେନସିଲ ଭଳିଆ ଆଉ ଗୋଟେ ଡିଲେଟ୍ ବଟନ, ବୁଝିପାରିଲେ? ତାପରେ ତଳେ ମଝିରେ ଯୋଉଟା ଅଛି ସ୍କ୍ରିନଟା, ଯୋଉଟା ବ୍ଲୁ ନା ହାଲକା ଗ୍ରୀନ ରଙ୍ଗର ସ୍କ୍ରିନଟେ ଅଛି, ତା ମଝିରେ ନ୍ୟୁ ଟେକ୍ସଟ ବୋଲି ଲେଖିକି ଏଟା ସିଲେକ୍ଟ ହେଇଛି। ଯୋଉ ନ୍ୟୁ ଟେକ୍ସଟ ଲେଖିକି ସିଲେକ୍ଟ ହେଇଛି, ତାକୁ ଆମେ ପ୍ରଥମେ ଲିଭେଇ ଦିଆଯାଏ, କାହିଁକିନା ଆମେ ନ୍ୟୁ ଟେକ୍ସଟ ଇଏ କରି ଆଗେ ପ୍ରଥମ କାମ ହେଲା, ଆମେ ଯେତେବେଳେ ଏଠି ପହଞ୍ଚିବା, ଆମେ କୋଉ ଭଳିଆ ଚଏସ୍ କରିବା ସ୍କ୍ରିନଟା, ସେଟାକୁ ଠିକ କରନ୍ତି। ସେଟାକୁ କେମିତି କରନ୍ତି ମୁଁ ବତେଇଦେବି। ଦେଖନ୍ତୁ, ତା ତଳକୁ ଆଇକନ୍ ଗୁଡ଼ା ମୁଁ ବତେଇଦିଏ। ତଳେ ଦେଖନ୍ତୁ, ଏଇଟା ହେଲା ଡିଫଲ୍ଟ ସ୍କ୍ରିନଟା। ଏଇଟା ଡିଫଲ୍ଟ ସ୍କ୍ରିନ୍ ଛଡ଼ା ଥିନ୍ ବିଭିନ୍ନ ପ୍ରକାର ଲେଖା ହେଇଛି। ଦେଖନ୍ତୁ, ଏ ଥିନ୍ ସ୍କ୍ରିନଟାକୁ ମାରିଦେଲେ ଏଇଭଳିଆ ଆସିଲା, ଆଉ ଗୋଟେ ଥିନ୍ ମାରିଲେ ଏମିତି ଆସିଲା। ଏମିତି ବିଭିନ୍ନ ପ୍ରକାରର ସ୍କ୍ରିନ୍ ଆପଣଙ୍କର ଆସିପାରିବ। ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାର ସ୍କ୍ରିନ୍, 3D screen, ଯୋଉ ସ୍କ୍ରିନ୍ ଆପଣ ଯେମିତି ଚାହିଁବେ ସେମିତି ଆସିପାରୁଛି, ବୁଝିପାରିଲେ? ତେଣୁ ଏଇଟା ବହୁତ ପ୍ରକାରର ଏଠି ବାହାରିବ, ଆପଣ ସବୁ ଚଏସ୍ କରିପାରିବେ। କିନ୍ତୁ ମୁଖ୍ୟ ଯୋଉଟା ମୁଁ କହୁଛି, ଏଇଟା ଦେଖନ୍ତୁ, ଏଇଟା ହେଲା ଡିଫଲ୍ଟ ସ୍କ୍ରିନ୍। ଏଥିରେ ଆପଣ ନିଜେ କେମିତି ଚଏସ୍ କରିବେ, କ'ଣ କରିବେ, ସବୁ ବତେଇ ଦଉଛି। ଏଥିରେ ଡିଫଲ୍ଟ ସ୍କ୍ରିନ୍ରେ ଆପଣ ସ୍କ୍ରିନ୍ ଗୁଡ଼ାକ ଚଏସ୍ କଲା, ତା ତଳେ ସଭା ତଳେ ଦେଖନ୍ତୁ ଆଉ ଗୋଟେ ଧାଡ଼ି ଅଛି, ଯୋଉଥିରେ କି ତିନିଟା ଗୋଲ ଗୋଲ ଅଛି ସାର୍କିଲ, ସେଟା ଇଣ୍ଟରସେକ୍ଟ ହେଇଛି, ସେଟା ଗୋଟେ ଆଇକନ୍। ତାପରେ ଏ ଗୋଟେ ଆଇକନ୍, ତାପରେ ଗୋଟେ 6 ମାନେ 6 କଣିଆ ହେଇକିରି ଗୋଟେ ଆଇକନ୍ଟେ ଅଛି ମଝିରେ ଯୋଉଟା, ତାପରେ ଗୋଟେ କପି ଭଳିଆ ଗୋଟେ ଆଇକନ୍ ଅଛି, ଦିଟା ସ୍କୋୟାର ମାନେ ଉପରେ ଉପରେ ରଖା ହେଲା ଭଳିଆ, ତାପରେ ଲାଷ୍ଟରେ ଗୋଟେ ମ୍ୟାଜିକ ବାଡି ଭଳିଆ ଗୋଟେ ଆଇକନ୍ ଅଛି। ସବୁ ଆଇକନ୍ ବିଷୟରେ ମୁଁ ଟିକେ ଟିକେ କହିଦେବି, କିନ୍ତୁ ପ୍ରଥମେ ଏଇ ସବୁ ଆଇକନ୍ ଜାଣିଲେ ଏତିକି ପ୍ରକାର। ଏଇଟା ତା ହୋମ୍ ସ୍କ୍ରିନ୍ ପିକ୍ସେଲ ଲ୍ୟାବ୍ର। ତେଣୁ ଫାଷ୍ଟ କାମ ଆପଣ ଥମ୍ବନେଲ୍ ବନେଇଲେ କ'ଣ କରିବେ? ଉପରେ ରାଇଟ୍ ସାଇଡ୍ରେ ଯୋଉ ତିନୋଟି ଡଟ୍ ଅଛି, ଗୋଲ ଗୋଲ ବିନ୍ଦୁ ଅଛି, ତାକୁ ଟଚ୍ କରିବେ। ତାକୁ ଟଚ୍ କଲେ ଏମିତି ବାହାରିବ, ଡ୍ରପ୍ ଡାଉନରେ ଏମିତି ବାହାରିଲା। ଏଥିରେ ବହୁତ ପ୍ରକାର ଅପସନ୍ ଅଛି, ସବୁ ଅପସନ୍ର ଗୋଟେ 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 ଅର୍ଥ ଅଛି। କିନ୍ତୁ ଆପଣ ଯେହେତୁ ପ୍ରଥମେ ଆଜି ଶିଖିବେ କ'ଣ କେମିତି ଥମ୍ବନେଲ୍ ତିଆରି କରୁଛନ୍ତି, ସେଇ ବିଷୟରେ ମୁଁ ଆଗେ ବତେଇ ଦଉଛି। ଏଥିରୁ ପ୍ରଥମେ ଆପଣ କ'ଣ ଚଏସ୍ କରିବେ? ଇମେଜ ସାଇଜ। ଦେଖନ୍ତୁ, ଇମେଜ ସାଇଜଟା କେତେ ନମ୍ବର ଅଛି? 1, 2, 3, 4, 5 ନମ୍ବର। 5 ନମ୍ବର ଧାଡ଼ି ଉପର ଆଡ଼ୁ ଗଣି ଆଣିଲେ ଇମେଜ ସାଇଜ ଲେଖା ହେଇଛି। ସେ ଇମେଜ ସାଇଜଟାକୁ ଆପଣ କ୍ଲିକ୍ କରିବେ। ଇମେଜ ସାଇଜ କ୍ଲିକ୍ କଲେ ଏମିତି ବାହାରିବ। ଏମିତି ବାହାରିଲା। ଏଇ ଯୋଉଟା ବାହାରିଲା, ଏଥିରେ ସେ ଦେଖୁଛି କ'ଣ ନା ଆସ୍ପେକ୍ଟ ରେସିଓ କେତେ, 1:1, ଆଉ ପ୍ରିସେଟ୍ କଷ୍ଟମ। କଷ୍ଟମଟା ଆପଣଙ୍କର ଲେଖା ହେଇଛି କଳାରେ, ପ୍ରିସେଟଟା ଆଗରୁ ଲେଖା ହେଇଛି, ପ୍ରିସେଟ୍ ହେଇକି ଅଛି। କଷ୍ଟମ ଆପଣ ଯଦି ଚାହିଁବେ, କଷ୍ଟମଟାକୁ ମାନେ କେମିତି ଚାହୁଁଛନ୍ତି ସେଟା ସେ କଷ୍ଟମରେ ହିଁ ତିଆରି କରାଯାଏ। କଷ୍ଟମର ସାଇଡରେ ପୁରା ରାଇଟ୍ ସାଇଡକୁ ଗୋଟେ ଛୋଟ ଟ୍ରାଙ୍ଗେଲ ଭଳିଆ ଅଛି ଚିହ୍ନଟେ, ସେଇଟାକୁ ଆପଣ ଟଚ୍ କରିବେ। ଟଚ୍ କଲେ ଦେଖନ୍ତୁ ଆଉ ଗୋଟେ ଡ୍ରପ୍ ଡାଉନ୍ ବାହାରିଲା, ଯେଉଁଥିରେ ଲେଖା ହେଇଛି custom, square, profile picture, YouTube channel banner, YouTube thumbnail, Facebook cover art, Google plus cover photo, Twitter header, size, ଏମିତି ସବୁ ଲେଖା ହେଇଛି। ୟା ଭିତରୁ ଆଜି ଶିଖିବେ ୟୁଟ୍ୟୁବ ଥମ୍ବନେଲ୍। ତେଣୁ ୟୁଟ୍ୟୁବ ଥମ୍ବନେଲ୍ଟାକୁ ଆପଣ ଟଚ୍ କରିଦେବେ। ୟୁଟ୍ୟୁବ ଥମ୍ବନେଲ୍ ଟଚ୍ କରିଦେଲେ ଏବଂ ଏଇଠି ଯେତିକି ତାର ଆଡ଼ଜଷ୍ଟ ହେଇଗଲା, ଏଠି ଓକେଟାକୁ ମାରିଦେବେ। ଓକେ ମାରିଦେଲେ ଦେଖନ୍ତୁ ସ୍କ୍ରିନ୍ଟା ଆପେ ଆପେ ୟୁଟ୍ୟୁବ ଥମ୍ବନେଲ୍ ଯେମିତି ସାଇଜ୍ ହୁଏ ସେମିତି ସାଇଜ୍ରେ ସେ ବାହାରି ପଡ଼ିଲା। ଓକେ, ତେଣୁ ସେଟା ବୁଝିପାରିଲା ପରେ ବର୍ତ୍ତମାନ ପ୍ରଥମ କାମ ସ୍କ୍ରିନ୍ର କଲର୍ ଆମେ ଚେଞ୍ଜ କରିବା। ସ୍କ୍ରିନ୍ କଲର୍ ଚେଞ୍ଜ କରିବା ପୂର୍ବରୁ ଆପଣ ନ୍ୟୁ ଟେକ୍ସଟ ଯେଉଁ ଲେଖା ହେଇଛି, ଯେଉଁଟା ସିଲେକ୍ଟ ହେଇଛି, ତାକୁ ଡିଲିଟ୍ କରିବେ। ସେଟା କେମିତି ଡିଲିଟ୍ କରିବେ? ଏ ଯେଉଁ ନ୍ୟୁ ଟେକ୍ସଟଟାକୁ ଏମିତି ଟଚ୍ କରିଦେଇକି ଡିଲେଟ୍ ଉପରେ ଯେଉଁ ଅଛି, ଉପରେ ଯେଉଁ ଡିଲେଟ୍ ବଟନଟା ଅଛି, ସେଇ ବଟନଟାକୁ ଆପଣ ଛୁଇଁଦେବେ। ଡିଲେଟ୍ ବଟନ ଛୁଇଁଦେଲେ ଦେଖନ୍ତୁ ସେ ଲେଖିଲା କ'ଣ, confirmation delete the selected object ସେ ଲେଖୁଛି। ତାମାନେ ସେ ଯେଉଁ ମଝିରେ ଯେଉଁ ସିଲେକ୍ଟ ହେଇଛି ସେଇଟା ଡିଲେଟ୍ କରିବ କି ନାହିଁ। ଓକେ ମାରିଦେଲେ ସେ ଡିଲେଟ୍ ହେଇଯିବ। ଦେଖନ୍ତୁ ଓକେ ମାରିଦେଲେ ସେ ଡିଲେଟ୍ ବଟନ ଆଉ ଇଏ କ'ଣ ଆପଣଙ୍କର ଯେଉଁ ପେନସିଲ୍ ଆଇକନ୍ଟା ଦେଖନ୍ତୁ ହଟିଗଲା, ସେଠି ଲେଖା ହେଲା ପିକ୍ସେଲ ଲ୍ୟାବ୍ ବୋଲି, ଏବଂ ମଝିରେ ବି ଯେଉଁ ମଝିରେ ଥିଲା ଯେଉଁଟା ସିଲେକ୍ଟ ହେଇକି ଥିଲା ଟେକ୍ସଟ ପାଇଁ ବକ୍ସଟା, ସେଟା ବି ଉଭେଇ ଯାଇଛି। ତେଣୁ ବର୍ତ୍ତମାନ ଏଇଟା ଆପଣଙ୍କ ସ୍କ୍ରିନ୍ ଆସିଗଲା ବ୍ୟାନର ତିଆରି ମାନେ ଇଏ ଥମ୍ବନେଲ୍ ତିଆରି କରିବା ପାଇଁ। ୟୁଟ୍ୟୁବ ଥମ୍ବନେଲ୍ ପାଇଁ ଏଇ ଯେଉଁ ସ୍କ୍ରିନ୍ଟା ଆସିଗଲା, ତା ସ୍କ୍ରିନ୍ର ରଙ୍ଗ ଆପଣ ପ୍ରଥମେ ମୁଁ ଯେମିତି କରିଛି, ପ୍ରଥମେ ଯେଉଁ ଥମ୍ବନେଲ୍ ଦେଖିକି ଆପଣ ଏଠିକି ଆସିଛନ୍ତି ସେଇଟା କେମିତି ହେଇଛି ସେଇଟାକୁ ଦେଖେଇଦେବି। ତା ଛଡ଼ା ସେଇଥିରେ କିଛି କିଛି ଶିଖିଦେବେ। ଆଉ ୟା ପରେ ଆହୁରି ବହୁତ ପ୍ରକାରର ଅଛି, ଆପଣ ଯେଉଁଟା ଚାହିଁବେ ଶିଖିବା ପାଇଁ ମୋତେ କମେଣ୍ଟ କରିକି କହିଲେ ମୁଁ ସେଇ ବିଷୟରେ ହିଁ କେବଳ ମଝିରେ ମଝିରେ ପୁଣି ଆସିକି ଦେଖେଇଦେବି। ୟାର ତ ଅସରନ୍ତି ପାଠ ଏଟା, ତଥାପି ଟିକେ ଟିକେ ଆପଣଙ୍କୁ ଜଣାଦଉଛି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଛାଡ଼ିଗଲେ କିଛି ବୁଝିପାରିବେନି। ପୁରା step by step, step by step ଶିଖି ଶିଖି ଯାଆନ୍ତୁ। ଆଚ୍ଛା, ବର୍ତ୍ତମାନ ଏଇ ସ୍କ୍ରିନ୍ ଆସିଲା। ସ୍କ୍ରିନ୍ର ରଙ୍ଗକୁ ଆମେ କେମିତି ଚେଞ୍ଜ କରିବା? ଯେମିତି ଆମେ ଗୋଟେ କ୍ୟାନଭାସ୍ ରଖୁଛନ୍ତି, ଧଳା କାଗଜରେ ବି ରଙ୍ଗ କରୁଛନ୍ତି, କଳା କାଗଜରେ ବି ଚିତ୍ର କରୁଛନ୍ତି। ତେଣୁ ମୁଁ ଏଠି କ'ଣ କରେ, କଳା ରଙ୍ଗର ପ୍ରଥମେ ବ୍ୟାକଗ୍ରାଉଣ୍ଡ କରି ତା ଦେହରେ ସବୁ ଫଟୋ ଲେଖା ସବୁ ଆଡ୍ କରେ। ଆପଣମାନେ ବି କରିପାରିବେ, କିମ୍ବା ଆପଣ ଯେଉଁ କଲର ଚଏସ୍ ସେ କଲର ବି କରିପାରିବେ। କିନ୍ତୁ କଲର ପ୍ରଥମେ କେମିତି ଚେଞ୍ଜ କରେ ସେଟା ଜାଣିବାକୁ ପଡ଼ିବ। ତଳେ ଦେଖନ୍ତୁ, ତଳେ ଯେଉଁ ଆଇକନ୍ ଗୁଡ଼ିକ ଅଛି ତା ଭିତରୁ ଯେଉଁ ବାଁ ପଟର ଆଇକନ୍ଟି ହାଇଲାଇଟ୍ ହେଇକି ବ୍ଲୁ କଲର ଦିଶୁଛି, ଯେଉଁ ତିନିଟା ସାର୍କିଲ୍ ଅଛି, ତାପରେ ଏ ଅଛି, ତାପରେ ଛଅ କଣିଆ ଗୋଟେ ଚିହ୍ନ ଅଛି, ତାପରେ କପି ଭଳିଆ ଯେଉଁ ଚିହ୍ନଟା, ସେ କପି ଭଳିଆ ଯେଉଁ ଚିହ୍ନଟା ଅଛି କେତେ ନମ୍ବର, 1 2 3 4 ନମ୍ବର ଯୋଉଟା, ସେଇଟାକୁ ଆପଣ ଟଚ୍ କରିଦେବେ।
ଟଚ୍ କରିଦେଲେ ଦେଖନ୍ତୁ, ତା ଉପରର ଯୋଉ ଆଇକନ୍ ଗୁଡ଼ା ସବୁ ଚେଞ୍ଜ ହେଇଗଲା। ଉପର ଆଇକନ୍ ଯୋଉ ଚେଞ୍ଜ ହେଇଗଲା, ସେଟା ସ୍କ୍ରୋଲ କରିପାରିବେ। ଏପଟକୁ କ'ଣ ଅଛି ଦେଖନ୍ତୁ, ଇଆଡ଼େ କ'ଣ ଅଛି, ଏତିକିଟା ଆଇକନ୍ ଦିଶୁଛି। ତା ଭିତରୁ ଆପଣ ବର୍ତ୍ତମାନ ଦରକାର କ'ଣ? କଲର ଆଇକନ୍ଟା। ଓକେ, କଲର ଆଇକନ୍ଟାକୁ ଆପଣ ପ୍ରଥମେ ଯୋଉଟା ଅଛି ଫାଷ୍ଟ କଲର, ସେଇଟାକୁ ଆପଣ ଟଚ୍ କରିଦେବେ। ଟଚ୍ କରିଦେଲେ ବାହାରିଲା ଏଇଭଳିଆ। ସେଥିରେ ବାହାରିଲା କଲର ଆଉ ଗ୍ରେଡିଏଣ୍ଟ। ତାକୁ ସେ ଟିକେ ଟିକେ ଉପର ତଳ ବି ହଉଛି। ଦେଖନ୍ତୁ, ସେ କଲର ଆଉ ଗ୍ରେଡିଏଣ୍ଟ ଦି ପ୍ରକାର ରହିଛି। ଗ୍ରେଡିଏଣ୍ଟ ମାନେ ହେଲା ଗୋଟେ ଏଇ ଯେମିତି ଦେଖଉଛି ତଳେ, ମାନେ ଗୋଟେ ଢେଉ ଢେଉକା କଲର, ମାନେ ଗୋଟେ ଆଡେ ଫିକା ଥିବ, ଗୋଟେ ଆଡେ ଗାଢ଼ ଥିବ। ଏଇଟା ସବୁ ଗ୍ରେଡିଏଣ୍ଟ କଲର। ଗ୍ରେଡିଏଣ୍ଟ କଲର ଗୋଟେ ଉଦାହରଣ ଦେଖେଇ ଦଉଛି। ଏଇଟା ଯଦି ଏ ଯୋଉ ଗ୍ରୀନ ଆଉ ୟେଲୋ ଟିକେ ଟିକେ ଅଛି, ସେଇଟାକୁ ମୁଁ ଟଚ୍ କରିଦେଲି। ଦେଖନ୍ତୁ, ଏଇଟା ହେଲା ସ୍କ୍ରିନର ରଙ୍ଗ କେମିତି ହେଲା ଗ୍ରେଡିଏଣ୍ଟ। ଏଇଟା ହେଲା ଏଇ ପ୍ରକାର ଗ୍ରେଡିଏଣ୍ଟ। ଏମିତି ବି ଆପଣ ସ୍କ୍ରିନ ରଙ୍ଗ ଚଏସ୍ କରିପାରିବେ। ଦେଖେଇଦେଲି। କିନ୍ତୁ ମୁଁ ଯୋଉ ଆପଣ ଯୋଉ ଥମ୍ବନେଲ ନେଇକି ଆସିଛନ୍ତି, ଦେଖିକି ଆସିଛନ୍ତି, ତାର କଲର ମୁଁ କଲରରେ କରିଛି। ଏଇଟା ଗ୍ରାଡିଏଣ୍ଟଟା ସିଲେକ୍ଟ ହେଇଛି। ଏବେ କଲରଟାକୁ ମୁଁ ଟଚ୍ କରିଦେଲେ କଲରଟା ହେଇଗଲା ପିଙ୍କ କଲର। ତାମାନେ ସେ କଲର ଟା ଚଏସ୍ ହେଲା ଏବଂ କଲରରେ ମୁଁ ବ୍ଲାକ୍ କଲର ଚଏସ୍ କରିଛି। ଏଠି ବହୁତ ପ୍ରକାର କଲର ଅଛି। ଦେଖନ୍ତୁ, ତଳେ ଯେତେ ସ୍କ୍ରୋଲ କଲେ ବିଭିନ୍ନ ପ୍ରକାର କଲର ବାହାରୁଛି। ଏଥିରେ ମୁଁ ବର୍ତ୍ତମାନ ବ୍ଲାକ୍ କଲର ଚଏସ୍ କରିଛି। ତେଣୁ ବ୍ଲାକ୍ କଲରରେ ଏଇଟା ଦେଖନ୍ତୁ, ବ୍ଲାକ୍ କଲରକୁ ଟଚ୍ କରିଦେଲି, ସେ ବ୍ଲାକ୍ ହେଇଗଲା। ଏବଂ ଯୋଉଟା ଆପଣ ଚଏସ୍ କରିକି କଲେ, ସେଟା ଫିକ୍ସ କରିବା ପାଇଁ ଏ ରାଇଟ୍ ଚିହ୍ନଟିକୁ ମାରିବେ। ରାଇଟ୍ ଚିହ୍ନ ଦେଖନ୍ତୁ, ଡାହାଣ ପଟରେ ଅଛି। କଲରର ସିଧାରେ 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 ଡାହାଣ ପଟରେ ଗୋଟେ ବକ୍ସ, ଯୋଉ ଆପଣ ପାଉଁଶିଆ ରଙ୍ଗର ବକ୍ସ ଭିତରେ ରାଇଟ୍ ଗୋଟେ ଅଛି, ଟିକ୍ ଚିହ୍ନ, ଆଉ ଗୋଟେ କ୍ରସ୍ ଚିହ୍ନ। ଟିକ୍ ଚିହ୍ନ ମାନେ ସେଭ୍। ଏଇ ଯାହା ଚଏସ୍ କଲେ ସେଟା ସେଭ୍ ହେଇଗଲା। ସେଟାକୁ ଦେଖନ୍ତୁ, କ୍ଲିକ୍ କରିଦେଲି ମୁଁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସବୁ ଆଇକନ୍ ଚେଞ୍ଜ ହେଇଗଲା ଏବଂ ଉପରେ ଯୋଉ ବ୍ଲାକ୍ଟା ସେଟା ଫିକ୍ସ ହେଇଗଲା ବର୍ତ୍ତମାନ ପାଇଁ ହେଲା। ତେଣୁ ବ୍ଲାକ୍ କଲର ଚଏସ୍ କଲା ପରେ ତାପରେ କ'ଣ କାମ ହେଲା? ମୁଁ ମୋର ଯୋଉ ଇରେଜ ହେଇଥିବା ଇମେଜ ସେଗୁଡାକ ଆଣିକି ଏଠି ସେଟ୍ କରିବି। ସେଟାକୁ କେମିତି ଆଣିବେ? ମଝିରେ ଯୋଉ ତଳେ ଯୋଉ ଆଇକନ୍ ଗୁଡାକ ଦେଇଛି, ତା ଭିତରୁ ଯୋଉ ମଝି ଛଅ କଣିଆ ଯୋଉ ଆଇକନଟି, ତାକୁ ଆପଣ ଟଚ୍ କରିବେ। ତାକୁ ଟଚ୍ କରିଦେଲେ ସେଟା ଦେଖନ୍ତୁ ବ୍ଲୁ ହେଇଗଲା ଏବଂ ଏଇ ଯୋଉ ଆଇକନ୍ ଗୁଡ଼ିକ ସବୁ ଚେଞ୍ଜ ହେଇଗଲା। ସେ ତାର ବି ସେମିତି ବହୁତ ପ୍ରକାର ଅଛି। ଦେଖନ୍ତୁ, ଏତିକି ପ୍ରକାର ଅଛି। ତା ଭିତରୁ ଗୋଟେ ଆଇକନ୍ ଆପଣଙ୍କ ଦରକାର ବର୍ତ୍ତମାନ, କୋଉଟା? ଇମ୍ପୋର୍ଟ। ଇମ୍ପୋର୍ଟ ଯୋଉଟା ଅଛି, ଇମ୍ପୋର୍ଟଟାକୁ ଆପଣ ଛୁଇଁଦେବେ। ଇମ୍ପୋର୍ଟଟାକୁ ଛୁଇଁ ଦେଲା ପରେ ସିଏ ପଳେଇଲା ସିଧା ଆପଣଙ୍କର କୋଉଠିକି? ଆଲବମ ଯୋଉ ଇଏକୁ ପଳେଇବ, ଗ୍ୟାଲେରୀକୁ। ଗ୍ୟାଲେରୀ ପଳେଇଲେ ଗ୍ୟାଲେରୀରେ ଆପଣ ଏଇ ଯୋଉଠି ଆପଣ ଚଏସ୍ କରିକି ରଖିଥିବେ, ସେ ଜାଗାକୁ ପଳେଇବେ। ଏଇଟା ଦେଖନ୍ତୁ, ମୁଁ ଏଇଠି ଚଏସ୍ କରି ରଖିଛି, ଏଠିକି ପଳେଇଲି ଏବଂ ସେଇଟାକୁ କ୍ଲିକ୍ କରିଦେଲି। ଯୋଉଟାକୁ ଆପଣ ଦେଖେଇଥିଲି, ସେଇ ଚିତ୍ରଟିକୁ କ୍ଲିକ୍ କରିଦେଲି, ସେ ପଳେଇ ଆସିଲା ଏଠି। ଏବଂ ଏଠି ଆପଣଙ୍କର ବି ବହୁତ ପ୍ରକାର ଅପସନ୍ ଅଛି। ସେ ସବୁ ବକ୍ସ ଅଛି ଛୋଟ ବଡ଼ କରିବା ପାଇଁ। ୟାକୁ ଏମିତି ଦେଖନ୍ତୁ, ମୁଁ ଏ ଯୋଉ ଗୋଲ ଗୋଲ ବିନ୍ଦୁ ଗୁଡ଼ିକ ଅଛି, ତାକୁ ଏମିତି ଟାଣିଦେଲେ ଛୋଟ ବଡ଼ ବି ହେଉଛି, ସବୁ ହେଉଛି ବିଭିନ୍ନ ପ୍ରକାର। ୟାକୁ ବି ଶିଖେଇ ପାରିବେ ଆପଣ, କ'ଣ କ'ଣ ଅଛି ସବୁ କହିପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଶିଖେଇ ଦଉଛି, ଏଇ ଯୋଉ ଥମ୍ବନେଲଟା ମୁଁ ତିଆରି କରିଛି, ଯୋଉଟାକୁ ଦେଖିକି ଆପଣ ଏଠିକି ଆସିଛନ୍ତି, ସେଇଟାକୁ କେମିତି ତିଆରି କଲି ସେଇଟାକୁ ଦେଖେଇ ଦଉଛି। ୟା ପରେ ଆହୁରି ବହୁତ ପ୍ରକାର ଅପସନ୍ ଅଛି ଯୋଉଟା ଆପଣ ଜାଣିପାରିବେ। ନୂଆ ନୂଆ ପ୍ରକାର ଥମ୍ବନେଲ ଯଦି ଦେଖିବେ କୋଉଠି, ସେଟା କେମିତି ତିଆରି ହେଲା, କ'ଣ ହେଲା, ତା ବିଷୟରେ ବି ଜାଣିପାରିବେ। ଏଟା ଅସରନ୍ତି ପାଠ, ଏଟା ସରେନି। ହଉ, ଏଟାକୁ ଯଦି ଆପଣ ଏଇ ଫଟୋଟିକୁ ନେବା ପାଇଁ ଚାହିଁବେ ସେ ସ୍କ୍ରିନକୁ, ତାହେଲେ କ'ଣ କରିବେ? ତଳେ ଦେଖନ୍ତୁ, ଯୋଉ ଆଇକନ୍ ଗୁଡ଼ିକ ଅଛି, ଲାଷ୍ଟରେ ଗୋଟେ ତଳ କଣରେ ଡାହାଣ ପଟରେ ଗୋଟେ ଟିକ୍ ଚିହ୍ନ ଅଛି। ସେ ଟିକ୍ ଚିହ୍ନଟାକୁ ଛୁଇଁଦେବେ। ଟିକ୍ ଚିହ୍ନଟାକୁ ଛୁଇଁଦେଲେ ଏ ଫଟୋଟି ସିଧା ପଳେଇଲା ସେ ସ୍କ୍ରିନକୁ। ଦେଖନ୍ତୁ, ଫଟୋଟା ପଳେଇ ଆସିଲା ସେ ସ୍କ୍ରିନକୁ। ହେଲା, ଏ ଫଟୋଟା ଯୋଉ ପଳେଇ ଆସିଲା, ଏ ଫଟୋଟା ଛୋଟ ବଡ଼ ସବୁ ହେଇପାରିବ, ବୁଝିଲେ? ଏଇ ଯୋଉ ବିନ୍ଦୁ ଗୁଡ଼ିକ ଅଛି, ତାକୁ ଏମିତି ଟାଣିଦେଲେ, ଇଏ କରିଦେଲେ, ଦେଖନ୍ତୁ, ଏଇଟା ଟାଣିଦେଲି ବଡ଼ ହେଇଗଲା, ଏଟା କରିଦେଲେ ଛୋଟ ହେଇଗଲା, ପୁରା ଛୋଟ ବି ହେଇଯିବ। ଦେଖନ୍ତୁ, ଛୋଟ ହେଇଗଲା। ହେଲା, ଏମିତି ଏପଟେ ଟାଣିଦେଲେ ଲମ୍ବା ବି ହେଇଯିବ, ଏପଟେ ଟାଣିଦେଲେ ଛୋଟ ହେଇଯିବ, ଇଆଡ଼େ ଟାଣିଦେଲେ ଏପଟେ ଲମ୍ବା ବି ହେଇଯିବ। ହେଲା, ଆଉ ଏମିତି କଲେ ବୁଲିବ ବି। ଦେଖନ୍ତୁ, ଏଟା ବୁଲୁଛି ବି। ହେଲା, ତେଣୁ ଆପଣ ଏଇ ଭିତରେ ଚଏସ୍ କରି କୋଉ କେତେ ବଡ଼ ସାଇଜ କୋଉଠି ରଖିବେ ସେଇଟାକୁ ମୁଁ ଏଇ ଫଟୋର ଅନୁସାରେ ମୁଁ ମୋର ଭାବିଛି ନା ଏତିକି ବଡ଼ କରିବି ଏବଂ ଏଇଠି ରଖିବି। ହେଲା, ତାକୁ ଆଉ ଟିକେ ବଡ଼ ବି କରିହବ, ଏତିକି ବଡ଼ କରିକି ଏଇଠି ରଖିବି ବୋଲି ଭାବିଲି। ହେଲା, ତେଣୁ ଏଇଭଳିଆ ଭାବରେ ରଖିବାକୁ ଚାହୁଁଛି ମୁଁ, ସେଇଭଳି ଭାବରେ ରଖିଲି ତାକୁ। ଓକେ, ଧରନ୍ତୁ ଏଇଟା ମୁଁ ରଖିଲି, ଏତିକି ବଡ଼ କରିକିରି ଏଇଠି ରଖିଲି। ଟିକେ ସାନ ବଡ଼ ବି ହେଇପାରେ, ଯୋଉ ଜିନିଷଟା ଆପଣ ଚାହୁଁଛନ୍ତି ସେଇଟା। ଏମିତି ଦେଖନ୍ତୁ, ହେଲା, ରଖିଲି। ରଖିଲା ପରେ ଏଇଟା ଦେଖନ୍ତୁ, ସେ ବକ୍ସ ଭିତରେ ଏଇ ଯୋଉ ଗୋଟେ ଧଳା ରଙ୍ଗର ଗାରରେ ଚାରିପଟରେ ବକ୍ସ ଭିତରେ ଏଇଟା ରହିଛି। ସେ ବକ୍ସଟା ସବୁବେଳେ ଘୁଞ୍ଚି ପାରୁଛି, କିନ୍ତୁ ଆମର ଯଦି କାମ କରୁ କରୁ ମଝିରେ ଘୁଞ୍ଚିଗଲା ତାହେଲେ ଅସୁବିଧା। ତାକୁ ଲକ୍ କରିବା ପାଇଁ ବି ଗୋଟେ ସୁବିଧା ଅଛି। ଏଟାକୁ ଯୋଉଠି ରଖିବା କଥା ସେଠି ରଖିବେ। ରଖି ସାରିଲା ପରେ ଏଇ ଉପରେ ଯୋଉ ଆଇକନ୍, ଯୋଉ ତିନିଟା ଡଟ୍ ବାଲା ଆଇକନ୍, ତା ତଳେ ଯୋଉ କପି, ମାନେ ଦିଟା ସ୍କୋୟାରରେ ଯୋଉ ଅଛି, କପି ଟାଇପର ଲେଖା ହେଇଛି ଯୋଉ ଆଇକନ୍ଟା, ସେଇଟାକୁ ଯଦି ଆପଣ ଟଚ୍ କରିଦେବେ ଏମିତି ବାହାରିବ। ସେଇଟା ଟଚ୍ କରିଦେବେ, ଏଇଟା ବାହାରିବ। ଏଇଟା କ'ଣ? ଲକ୍ କରିବା ପାଇଁ। ଯେକୌଣସି ଜିନିଷକୁ ଲକ୍ କରିବେ, ଆଉ ଦେଖାଯିବ, ଏଡିଟ୍ କରିବ, ସେ ବିଷୟରେ ସବୁ ଡିଲିଟ୍ କରିବା ପାଇଁ ସବୁ ତାର ରହିଛି। ଆଗ ପଛ କରିବା ପାଇଁ ବିଭିନ୍ନ ପ୍ରକାରର ଅପସନ୍ ରହିଛି। ମୁଁ କିନ୍ତୁ କ'ଣ ପ୍ରଥମେ ଦେଖିଦେଉଛି ଲକ୍ କେମିତି କରନ୍ତି। ଏଟାକୁ ଟଚ୍ କଲେ ଏଠି ଗୋଟେ ତାଲା ଚିହ୍ନଟେ ଅଛି। ଦେଖନ୍ତୁ, ସେ ତାଲା ଚିହ୍ନଟା କଳା ରଙ୍ଗର ତାଲା ଗୋଟେ ଅଛି। ସେ ତାଲାଟାକୁ ଆପଣ ଯଦି ଟଚ୍ କରିଦେବେ, ଆପଣ ଏଟା କମଳା ରଙ୍ଗ ହେଇଯିବ। କମଳା ରଙ୍ଗ ହେଇଗଲା ମାନେ ଲକ୍ ହେଇଗଲା। ଲକ୍ ହେଇଗଲା ପରେ ଆପଣ ପୁଣି ସେ ଯୋଉ ଆଇକନ୍ ଏଇଟା ବାହାର କରିଥିଲେ, ଡାହାଣ ପଟରେ ଉପରେ ଯୋଉ କପି ଭଳିଆ ଆଇକନ୍, ତାକୁ ଆଉ ଥରେ ଟଚ୍ କରିଦେଲେ ସେଟା ପୁଣି ଫେରି ପଳେଇବ। ତାମାନେ ବର୍ତ୍ତମାନ ସେ ଚାରିକଣିଆ ଭିତରେ ଅଛି, କିନ୍ତୁ ଦେଖନ୍ତୁ ଆଉ ଘୁଞ୍ଚିବନି। ସେ ଚାରିକଣିଆ ଭିତରେ, ଚାରିକଣିଆଟା ବି ଉଭେଇଗଲା, କିନ୍ତୁ ଦେଖନ୍ତୁ ଆଉ ଘୁଞ୍ଚୁନି। ନ ଘୁଞ୍ଚିଲେ ଆପଣ ୟାକୁ ଆଉ ଏଡିଟ୍ କରିପାରିବେ, କିନ୍ତୁ ଯାହା ଯାହା କରିପାରିବେ ଅନ୍ୟ ଜିନିଷରେ କଲେ ସେଟା ଆଉ ଘୁଞ୍ଚିବନି। କିନ୍ତୁ ସେମିତି କଲେ ଯୋଉ ହାଇଲାଇଟ୍ କରିଛି ମୁଁ, ଦେଖନ୍ତୁ ଯୋଉ ମୋର ଥମ୍ବନେଲଟାରେ ମୁଁ ଏଇ ଫଟୋର ଚାରିପଟରେ ହଳଦିଆ ଗୋଟେ ଗାର ଦିଆହେଇଛି, ହଳଦିଆ ରଙ୍ଗର ଗୋଟେ ହାଇଲାଇଟର ଭଳିଆ ଗାର ଦିଆହେଇଛି। ସେଇ ଗାରଟା କେମିତି ଦିଆହେଇଛି ସେଟାକୁ ଦେଖିବା ପାଇଁ ମୋତେ ଅନଲକ୍ କରିବାକୁ ପଡ଼ିବ। ତେଣୁ ଅନଲକ୍ ମୁଁ କରିଦେଉଛି। ସେଟା ଲକ୍ କରିସାରିଲା ପରେ ସେଟା ଦେଇ ହୁଏ ନାହିଁ। ତେଣୁ ଅନଲକ୍ କରିବା ପାଇଁ ପୁଣି ଆଉ ଥରେ ଗଲି, ସେଟା ଅନଲକ୍ କରିଦେଲି। ଅନଲକ୍ କରିଦେଲା ପରେ ସେଟା ବାହାରିଲା, ଏ ଗାରଟା ବାହାରିଲା। ଗାର ବାହାରିଲା ମାନେ ସିଲେକ୍ଟ ହେଲା ସେଟା। ସିଲେକ୍ଟ ହେଲା ପରେ ସେ ସିଲେକ୍ଟରେ ଆପଣ କ'ଣ କରିପାରିବେ? ଧରନ୍ତୁ ସିଲେକ୍ଟ କଲି ଏଟା ମୁଁ। ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ସିଲେକ୍ଟ ନ କରିକି ଡିସିଲେକ୍ଟ କରିଦେଲା ପରେ ତଳ ଯୋଉ ଆଇକନ୍ ଗୁଡ଼ିକ ଅଛି, ଯୋଉ ଷ୍ଟିକର, ଇମ୍ପୋର୍ଟ, ଡ୍ର, ସେପ୍ ଏସବୁ ଅଛି, ଏଠି ଦେଖନ୍ତୁ ସିଲେକ୍ଟ କଲେ କେମିତି ହେଇଯାଉଛି, ରିସିଲେକ୍ଟ, ଡିଲେଟ୍, କ୍ରପ୍ ଅଲଗା ହେଇଗଲା। ଦେଖନ୍ତୁ ଆଇକନ୍ ଗୁଡ଼ିକ। ତେଣୁ ଆପଣ ସିଲେକ୍ଟ କରିସାରିଲା ପରେ ଯୋଉ ଆଇକନ୍ ବାହାରିଲା, ସେଇଟାକୁ ଯଦି ସ୍କ୍ରୋଲ କରି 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 ଯିବେ ଏପଟକୁ, ଡାହାଣ ପଟରେ ଗୋଟେ ଷ୍ଟ୍ରୋକ୍ ବୋଲି ଗୋଟେ ଆସିବ। ସେ ଷ୍ଟ୍ରୋକଟାକୁ ଆପଣ ଯଦି ଛୁଇଁ ଦେବେ, ଏଇଟା ହେଲା ସେ ଯୋଉ ହାଇଲାଇଟ୍ ବା ଷ୍ଟ୍ରୋକ୍ କରିବା ପାଇଁ ତାର ଏନେବୁଲ କରିବାକୁ ପଡେ। ଏଇଟା ଡିସେବୁଲ ହେଇକି ଅଛି। ଏଟାକୁ ଏଇ ତଳେ ଯୋଉ ଏନେବୁଲ ପାଖରେ ଯୋଉ ସୁଇଚଟା, ତାକୁ ଯଦି ଆପଣ ଡାହାଣ ପଟକୁ ଦେଇଦେବେ, ସେ ଏନେବୁଲ ହେଇଗଲା। ଏନେବୁଲ ହେଲା ପରେ ଯୋଉ ଅପସନ ଚାହିଁବେ, ଦେଖନ୍ତୁ ଡିସେବୁଲ ହେଲା ବେଳକୁ ସେ ଚାରିପଟରେ ଗାର ନାହିଁ। ସେ ଯୋଉ ମୋ ଫଟୋର ଚାରି ପାଖରେ ଦେଖନ୍ତୁ ଗାର ନାହିଁ, ଏନେବୁଲ ହେଇଗଲା ବେଳକୁ ଗାର ଆସିଯାଉଛି ଗୋଟେ। ଦେଖିଲେ? ଡିସେବୁଲ, ଏନେବୁଲ। ଏ ଯୋଉ ଗାରଟାକୁ ଆପଣ ଯୋଉ କଲର ଚାହିଁବେ ସେ କଲର କରିହବ, ମୋଟା ସରୁ କେମିତି କରିବେ ଦେଖେଇ ଦଉଛି। ଦେଖନ୍ତୁ, ଏଟାକୁ ଧଳା କଲର ଏବେ ଚଏସ୍ ହେଇଛି, ମୁଁ ତାକୁ ହଳଦିଆ କଲର ଚଏସ୍ କରିବି। ହଳଦିଆ କଲର ଦେଇଦଉଛି। ଏଠି ହଳଦିଆ ଅଛି, ହଳଦିଆ, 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 ଏଇ ହଳଦିଆ ମୁଁ ମାରିଦେଲି। ମାରିଦେଲା ପରେ ଆଉ ଟିକେ ତଳକୁ ସ୍କ୍ରୋଲ କରିକି ଗଲେ ଷ୍ଟ୍ରୋକ୍ ୱିଡ୍ଥ ବୋଲି ଲେଖା ହେଇଛି। ଷ୍ଟ୍ରୋକ୍ ୱିଡ୍ଥଟାକୁ ଏ ଯୋଉ ତଳେ ଗୋଟେ ଗାର ଦେହରେ ଗୋଟେ ଗ୍ରୀନ ରଙ୍ଗର ବିନ୍ଦୁ ଅଛି, ତାକୁ ଡାହାଣକୁ ଘୁଞ୍ଚେଇଲେ ସେ ଷ୍ଟ୍ରୋକର ୱିଡ୍ଥଟା ବଢି ବଢିଯିବ ଏବଂ ସେ ନମ୍ବରଟା ବଢି ବଢିଯିବ। ଦେଖନ୍ତୁ, ଷ୍ଟ୍ରୋକ୍ ୱିଡ୍ଥ 2 ଲେଖା ହେଇଛି। ଏଟା ଯଦି ଡାହାଣ ପଟକୁ ନେଲେ ଦେଖନ୍ତୁ ବଢି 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 10, 12, 14, 18 ହେଲା। ଏବଂ ଉପରେ ଦେଖନ୍ତୁ, ସେ ମୋ ଫଟୋ ପାଖରେ ସେ ଷ୍ଟ୍ରୋକଟା ବି କେତେ ମୋଟା ହେଇଯାଇଛି। ଏବେ ଦେଖନ୍ତୁ ଛୋଟ ହଉଛି, ଏବେ ଦେଖନ୍ତୁ ବଡ ହଉଛି। ହେଲା, ଜାଣିପାରିଲେ? ଏଟାରେ ଛୋଟ ବଡ ହୁଏ। ଏଇଟା ମୁଁ ଏତିକି ସାଇଜର ରଖେ ପ୍ରାୟ। ଓକେ, ହେଲା ପରେ ଏଇଟା ଫାଇନାଲ କରିବା ପାଇଁ ଆପଣ କ'ଣ କରିବେ? ସେ ଫେର ରାଇଟ୍ ଚିହ୍ନଟାକୁ ଫେର ମାରିଦେବେ। ରାଇଟ୍ ଚିହ୍ନ ମାରିଦେଲେ ଏଇଟା ଫାଇନାଲ ହେଇଗଲା। ହେଲା, ତେଣୁ ଫାଇନାଲ ହେଇଗଲା ପରେ ଆପଣଙ୍କର ଏଇଟା ଫିକ୍ସ ହେଇଗଲା। ଫିକ୍ସ ହେଲା ପରେ ୟାକୁ ମୁଁ ଆଉ ଥରେ ଯେମିତି ଯାଇଥିଲି ଲକ୍ କରିଥିଲି, ସେମିତି ଲକ୍ କରିଦେବି। ଲକ୍ କରିଦେଲି, ହେଲା, ଲକ୍ ହେଇଗଲା। ବର୍ତ୍ତମାନ ଫଟୋର ପୁରାପୁରି ଆପଣଙ୍କର ଯେମିତି ଦେଖିଥିଲେ ଥମ୍ବନେଲରେ ସେଇଭଳିଆ ଧରନ୍ତୁ ହେଇଗଲା। ଏଟା ହେଲା ହାତ ଚିହ୍ନ, ହାତ ଏମିତି କରିଛି ଏବଂ ଚାରିପଟେ ଷ୍ଟ୍ରୋକର ଚିହ୍ନ ଅଛି। ବର୍ତ୍ତମାନ ଲେଖା ଚିହ୍ନଟାକୁ ଦେବା। ଲେଖାରେ କ'ଣ ଲେଖା ହେଇଥିଲା? ଲେଖା ଚିହ୍ନ ଆଣିବା ପାଇଁ କ'ଣ କରିପାରିବା ବା ଯାହା ଲେଖିବା ପାଇଁ ଚାହିଁବେ କେମିତି ଲେଖିବେ? ଏ ବୋଲି ଯୋଉ ଲେଖା ହେଇଛି ତଳେ ଯୋଉ ଆଇକନଟା, ସେ ଏଟାକୁ ଟଚ୍ କରିବେ। ଏଟାକୁ ଟଚ୍ କରିଦେଲେ କ'ଣ ହେଲା? ଦିଟା ବାହାରିଲା, ଗୋଟେ ଟେକ୍ସଟ ଆଉ ଗୋଟେ କୋଟ୍ସ। ହେଲା, ଟେକ୍ସଟଟାକୁ ଆପଣ କରିବେ, ଟେକ୍ସଟର ଯୋଉ ପ୍ଲସ୍ ଚିହ୍ନ ଅଛି ସେ ଟେକ୍ସଟଟାକୁ ଆପଣ ଟଚ୍ କରିଦେବେ। ଟଚ୍ କରିଦେଲେ ଉପରେ ଦେଖନ୍ତୁ ନ୍ୟୁ ଟେକ୍ସଟ ବୋଲି ଗୋଟେ ବକ୍ସ ବାହାରିଲା ମୋ ମୁଣ୍ଡ ଉପରେ, ମୋର ଯୋଉ ଫଟୋର ମୁଣ୍ଡ ଉପରେ। ଏବଂ ସେଇଠି ଦେଖନ୍ତୁ ଆପଣ ଡବଲ ଟଚ୍ କଲେ ପୁରାପୁରି ଟେକ୍ସଟ ବକ୍ସଟା ବାହାରିବ, ଆପଣ ଟାଇପ୍ କରିପାରିବେ। ମୁଁ ଦେଖେଇ ଦଉଛି, ନ୍ୟୁ ଟେକ୍ସଟ ଯୋଉ ବାହାରିଛି ତାକୁ ଡବଲ କ୍ଲିକ୍ କରିଦେବେ। ଡବଲ କ୍ଲିକ୍ କରିଦେଲେ ଏମିତି ଗୋଟେ ବକ୍ସ ବାହାରିବ। ଏଠି ବକ୍ସ ବାହାରୁଛି, ବକ୍ସ ସାଙ୍ଗରେ ମୋତେ ମୋବାଇଲରେ ବି ଦେଖାଯାଉଛି, ମୋର କିପ୍ୟାଡ୍ ବି ଦେଖାଯାଉଛି। ଆପଣଙ୍କୁ କିପ୍ୟାଡ୍ଟା ଦେଖାଯାଉନି, ଆପଣ ସତରେ ଯେତେବେଳେ ମୋବାଇଲରେ ବାହାର କରିବେ କିପ୍ୟାଡ୍ ବି ଦେଖାଯିବ। କିପ୍ୟାଡ୍ରେ ଆପଣ ଏଇଟାକୁ ଚେଞ୍ଜ କରିପାରିବେ। ଦେଖନ୍ତୁ ମୁଁ ବନ୍ଦ ଲିଭେଇ ଦେଲି, ଲିଭେଇ ଦେଲା ପରେ ଓଡ଼ିଆ ଚଏସ୍ କଲି, ଓଡ଼ିଆରେ ଲେଖିଲି ଥମ୍ବନେଲ୍, ଥମ୍ବନେଲ୍, ଥମ୍ବନେଲ୍ ପରେ ତଳକୁ ଆଣିଲି, ଲେଖିଲି ଆସନ୍ତୁ ଆସନ୍ତୁ ଶିଖିବା, ଶିଖିବା, ଥମ୍ବନେଲ୍ ଆସନ୍ତୁ ଶିଖିବା। ତାପରେ 2 ଲେଖିଥିଲି ଆସନ୍ତୁ ଶିଖିବାର, ଏଟା ହେଲା 2 ନମ୍ବର। ମୋର ପୂର୍ବର ଗୋଟେ ଭିଡ଼ିଓ ଅଛି ଆସନ୍ତୁ ଶିଖିବା, ଏଟା ହେଲା 2 ନମ୍ବର, ତେଣୁ ଏଟା 2 ନମ୍ବର ଦେଇଦେଲି। ହେଲା, ଥମ୍ବନେଲ୍ ଆସନ୍ତୁ ଶିଖିବା 2। ତେଣୁ ଏଇଟାକୁ ଲେଖି ସାରିଲା ପରେ ଓକେ ଟାକୁ ମାରିଦେବେ। ଓକେ ମାରିଲେ ମାନେ ଆପଣ ଯାହା ଲେଖିଲେ ସେଇଟା ସେଠିକି ସ୍କ୍ରିନକୁ ପଳେଇବ। ଓକେ ହେଲା, ଦେଖନ୍ତୁ ଥମ୍ବନେଲ୍ ଆସନ୍ତୁ ଶିଖିବା ପଳେଇ ଆସିଲା ଏବଂ ଏଇଟା ଘୁଞ୍ଚେଇ ହେଉଛି। ଯୋଉଠି ଚାହିଁବେ ଆପଣ ଏପଟରେ ସେପଟରେ କଣରେ ଛୋଟ ବଡ଼ କରିକି ଦେଖନ୍ତୁ ଛୋଟ ହେଇଯାଉଛି ବଡ଼ ହେଇଯାଉଛି, ଯୋଉଠି ଚାହିଁବେ ସେମିତି ରଖିପାରିବେ।
ହେଲା, ଏମିତି ଖାଲି ଲେଖିକି ବି ରଖିପାରିବେ। ବହୁତ ଲୋକ ଅଛନ୍ତି ଏମିତି ଖାଲି ଲେଖିକି ରଖିଦିଅନ୍ତି ଆଉ ତାକୁ କିଛି ଇଏ କରନ୍ତିନି, ମାନେ ଡିଜାଇନ କରନ୍ତିନି। ତେଣୁ ଡିଜାଇନ ନ କଲେ ସେଟା ଆଟ୍ରାକ୍ଟିଭ ହୁଏନି। ତେଣୁ ଆପଣ ଚାହିଁଲେ ଡିଜାଇନ କେମିତି କରିବେ ସେଟା ଦେଖନ୍ତୁ। ଏ ଥମ୍ବନେଲ୍ ଆସନ୍ତୁ ଶିଖିବା ଲେଖି ସାରିଲେ, ଲେଖି ସାରିଲା ପରେ ଯୋଉ ଉପରେ ଯୋଉଟା ଦେଖାଯାଉଛି ତଳେ ଦେଖନ୍ତୁ, style, edit, delete, copy, to front, ଏଇ ଯୋଉଟା ମୁଁ ସ୍କ୍ରୋଲ କରୁଛି ଯୋଉଟା, ସେଇଥିରେ ଆପଣଙ୍କର ବହୁତ ପ୍ରକାରର ଜିନିଷ ରହୁଛି। ଏଠି ମୁଁ ଗୋଟେ ଖାଲି ଏକ୍ଜାମ୍ପଲ ଦେଖେଇ ଦଉଛି ଆପଣଙ୍କୁ। ଏମିତି ରାଇଟକୁ ଯିବେ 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 ଯିବେ, ପୁରା ଯାଇ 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 ଏଠି ଗୋଟେ ଅଛି 3D text, ବୁଝିଲେ? ଏ ଯୋଉ 3D text ଅଛି, 3D ଟେକ୍ସଟଟାକୁ ଦେଖନ୍ତୁ, ଯୋଉଟା ମଝିରେ ରଖିଛି, 3D ଟେକ୍ସଟଟାକୁ ଆପଣ କ୍ଲିକ୍ କରିଦେବେ। 3D text click କରିଦେଲେ ସେଟା ବି ସେମିତି ଏନେବଲ ଡିସେବଲ ରହିଛି। ଏଟା ଡିସେବଲ ହେଇକି ଅଛି, ଏବେ ଏନେବଲ କରିଦେଲି ତାକୁ। କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଏନେବଲ କରିଦେଲା ପରେ ସେଟା ବି ତଳକୁ ଉପରକୁ ଯାଇପାରିବ। ସେଠି ବହୁତ ଜିନିଷ ରହିଛି, ସେଟା ବି ଦେଖେଇବି। ଏଠି ପର୍ସପେକ୍ଟିଭ ଅଛି, ଓବ୍ଲିକ୍ ରହିଛି, ଡେପ୍ଥ ରହିଛି, ବିଭିନ୍ନ ପ୍ରକାର ରହିଛି। ସେଇଥିରେ ଆପଣଙ୍କୁ ଦେଖେଇ ଦଉଛି। ଏନେବଲ ହେଲା ପରେ ଏଇଠି ଡେପ୍ଥ ଯେତେବେଳେ ବଢେଇବେ କମେଇବେ, ଡେପ୍ଥ 10 ଅଛି, ତାକୁ ଧରନ୍ତୁ ଏମିତି ବଢେଇ ଦେଲେ, ଦେଖନ୍ତୁ ଏ ଗୋଟେ ପ୍ରକାର ହେଇଗଲା। ଏମିତି କମେଇ ଦେଲେ ଉପରେ ଦେଖୁଛନ୍ତି ନା ଅକ୍ଷର ଗୁଡା କେମିତି ଚେଞ୍ଜ ହଉଛି? ହେଲା, ଥମ୍ବନେଲ ଆସନ୍ତୁ ଶିଖିବା, ଦେଖନ୍ତୁ କେମିତି ହେଇଗଲା। ଓକେ, ଡେପ୍ଥ ହେଇଗଲା। ଡେପ୍ଥ ପରେ ଡେପ୍ଥର କଲର ଆପଣ ଦେବେ କେମିତି, କଲର ବି ଏଠି ଦେଖନ୍ତୁ, କଲର ବି ଚେଞ୍ଜ କରିହେବ। ଅଟୋ କଲର ଥିଲା, ଗ୍ରେଡିଏଣ୍ଟ ବି କଲର ଥିଲା, ଯେମିତି ଚାହିଁବେ ସେମିତି ହେଇପାରିବ। ଅଟୋରେ ବର୍ତ୍ତମାନ ଦିଆହେଇଥିଲା। ଡାର୍କେନ୍, ତାକୁ ଡାର୍କ କରିବେ ନା ଇଏ କରିବେ, ଦେଖନ୍ତୁ ଡାର୍କ ହେଲେ ସେ ଯୋଉ ଏଇଟା ଡାର୍କ ହେଇଯାଉଛି, ଲାଇଟ୍ ବି ହଉଛି। ଦେଖନ୍ତୁ ଏମିତି ଆପଣ ଯେତିକି ଚାହିଁବେ, ଯୋଉଠି ସୁବିଧା ଦିଶିବ ସେଇଠି ରଖିପାରିବେ। ଓକେ, ଥମ୍ବନେଲ ଆସନ୍ତୁ ଶିଖିବାଟା କେମିତି ଡାର୍କ ଆଉ ଲାଇଟ୍ ହଉଛି। ତାପରେ ରୋଟେସନ ବି ଅଛି, ତାର ତିନିଟା ଆକ୍ସିସ୍, ମାନେ ହରିଜଣ୍ଟାଲି, ଭର୍ଟିକାଲି ଆଉ ସାର୍କେଲ ହିସାବରେ ଜେଡ୍ ଆକ୍ସିସ୍, ତିନିଟା ଆକ୍ସିସରେ ସେ ରୋଟେସନ। ଦେଖ କିନ୍ତୁ ରୋଟେସନ ମୁଁ ଦେଖେଇ ଦଉଛି। ଦେଖନ୍ତୁ ଏଇଟା ଏଇପଟେ ଦେଖନ୍ତୁ ଏମିତି ରୋଟେସନ ହେଲା, ଏଇ ଦେଖୁଛନ୍ତି ନା? ଥମ୍ବନେଲ ଆସନ୍ତୁ ଶିଖିବା, ଇଏ ଗୋଟେ ପ୍ରକାର ଲେଖିହେଲା, ଇଏ ଏମିତି ଲେଖିହେଲା, ଏମିତି ଲେଖା, ଯେମିତି ଆପଣଙ୍କୁ ଭଲ ଲାଗିବ ସେମିତି ରଖିପାରିବେ। ଧରନ୍ତୁ ଏମିତି ମୋତେ ଭଲ ଲାଗିଲା, ଥମ୍ବନେଲ ଆସନ୍ତୁ ଶିଖିବା। ଓକେ, ତାପରେ ୱାଇ ରେ ରୋଟେସନ ମାନେ କ'ଣ? ସାଇଡ ସାଇଡ ରୋଟେସନ ହବ। ଦେଖନ୍ତୁ ଏମିତି ଥମ୍ବନେଲ ଆସନ୍ତୁ ଶିଖିବା, ଏପଟେ ଥମ୍ବନେଲ ଆସନ୍ତୁ ଶିଖିବା, ଏମିତି ହେଲା। ତେଣୁ ଏପଟେ ବି ରୋଟେସନ ଆପଣ କରିପାରିବେ। ଓକେ, ତେଣୁ ଏମିତି ହେଲା। ତାପରେ ଆରଟା ହେଲା ପୁରା ବୁଲିକି ରୋଟେସନ, ଦେଖନ୍ତୁ ଏମିତି ଗୋଲ କି ବୁଲିବ। ହେଲା, ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ। ମୁଁ ଏମିତି ରଖିଦେଲି। ଓକେ, ରଖି ସାରିଲା ପରେ ଥମ୍ବନେଲ ଆସନ୍ତୁ ଶିଖିବାଟା ଯୋଉ ଲେଖିଦେଲି ସେଇଟା ସେଭ୍ କରିବା କେମିତି? ସେଭ୍ କରିବା ଆହୁରି ତାର ବହୁତ ପ୍ରକାର ଅଛି। ଏଠି ବହୁତ ଆହୁରି ଜିନିଷ ଅଛି। ତାର ସ୍ୟାଡୋ କେତେ, ଇଣ୍ଟେନ୍ସିଟି କେତେ, ଲାଇଟ୍ର ଆଙ୍ଗେଲ କ'ଣ, ସବୁ ଜିନିଷ ଆପଣ ଚେଞ୍ଜ କରିପାରିବେ। କିନ୍ତୁ ଏତିକି ମୁଁ ଶିଖଉଛି, ପୁଣି ଆହୁରି ଅନ୍ୟ ବେଳେ ଆହୁରି ଅନ୍ୟାନ୍ୟ ଜିନିଷ ଶିଖେଇବା। ଏବଂ ଏଇଟା ସେ କରିସାରିଲା ପରେ ଦେଖନ୍ତୁ ଏଇଟା କ'ଣ ହେଲା, ରାଇଟ୍ ଚିହ୍ନଟାକୁ ମୁଁ କ୍ଲିକ୍ କରିଦେଲି। ରାଇଟ୍ କ୍ଲିକ୍ କରିଦେଲି ମାନେ ସେ ରହିଗଲା, ଆପଣଙ୍କର ସେଭ୍ ହେଇଗଲା, ରହିଗଲା। ୟା ପରେ ଏଠି 3D shadow, reflection, ବହୁତ ପ୍ରକାର ପର୍ସପେକ୍ଟିଭ, ଏମରୋସ୍, ବହୁତ ଜିନିଷ ଅଛି ୟା ଭିତରେ। ଆପଣ ସବୁ ଜିନିଷ ଶିଖିବାକୁ ଗୋଟେ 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 ସମୟ ଲାଗିବ। ୟା ଭିତରେ ମୁଁ ଏତିକି ଜିନିଷ ଶିଖେଇ ଦଉଛି। ଥମ୍ବନେଲ ଆସନ୍ତୁ ଶିଖିବାଟା କେମିତି ଲେଖିଛି ଆଉ କେମିତି ଆପଣଙ୍କୁ ଏ ଥମ୍ବନେଲଟା ଗୋଟେ ବନେଇବାର ଅଭ୍ୟାସ କରାଇଦେଲି। ତେଣୁ ଏଇଟା ଏଇଭଳିଆ ଭଳିଆ ଆପଣ ଆସନ୍ତୁ ଶିଖନ୍ତୁ, ନିଜ ନିଜ ଥମ୍ବନେଲ ବନାନ୍ତୁ। ଆଉ ଏଇଟାକୁ ମୁଁ ଲକ୍ ବି କରିଦେଉଛି। ଦେଖନ୍ତୁ ସେ ଯେମିତି ଲକ୍ କରନ୍ତି, ଦେଖନ୍ତୁ ଲକ୍ କରିଦେଲି। ଲକ୍ କରିଦେଲା ପରେ ବାହାରେ ଖାଲି ଟଚ୍ କରିଦେଲେ, ଦେଖନ୍ତୁ ଥମ୍ବନେଲ ଆସନ୍ତୁ ଶିଖିବା 2, ଏଇଟା ରହିଗଲା। ହେଲା, ଏଇଟା ଯୋଉ ଜିନିଷ ରହିଲା, ଆକୁ ଆପଣ ଯଦି ଚାହିଁବେ ଆଉ ଟିକେ ବଡ଼ କରିବା ପାଇଁ କି ଛୋଟ କରିବା ପାଇଁ, ସେଟା ବି ହେଇପାରିବ। ତେଣୁ ମୁଁ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ସେଭ୍ କେମିତି ହେବ, ଧରନ୍ତୁ ହେଇଗଲା ଏଇଭଳିଆ ଥମ୍ବନେଲ ଆପଣ ଦେଖିଲେ। ଏଇ ଥମ୍ବନେଲ ଧରନ୍ତୁ ଦେଖିକି ଆପଣ ଆସିଛନ୍ତି ଭିତରକୁ, ସେଇଟାକୁ ସେଭ୍ କରିବା ପାଇଁ ମୁଁ କେମିତି ସେଭ୍ କରିଥିଲି ଦେଖନ୍ତୁ। ଉପରେ ପୁରା ଉପରେ ଯୋଉ ଅଛି ଧାଡ଼ିଟା, ସେଥିରେ ସେଭ୍ ହେଲା ସେକେଣ୍ଡଟା, ପ୍ଲସ୍ ପରେ ଯୋଉ ଆଇକନଟା ଅଛି, ପ୍ଲସ୍ ଚିହ୍ନ ଅଛି, ତାର ଡାହାଣ ପଟକୁ ଯୋଉ ଆଇକନଟା ଅଛି ସେଟା ହେଲା ସେଭ୍। ସେଇ ସେଭ୍ଟାକୁ ଆପଣ ଟଚ୍ କରିଦେବେ। ଟଚ୍ କରିଦେଲେ ଦୁଇ ପ୍ରକାର ଆସିଲା, save as project, save as image। ସବୁବେଳେ ସେଭ୍ ଆଜ୍ ଇମେଜ ବୋଲି ମୁଁ ମାରେ। ସେଭ୍ ଆଜ୍ ଇମେଜ ମାରିଦେବେ। ମାରିଦେଲା ପରେ ଏମିତି ଗୋଟେ ବାହାରିବ। ଏମିତି ଯୋଉ ବାହାରିଲା, ଏଠି ଦେଖନ୍ତୁ ଅନ୍ୟ କିଛି ଟଚ୍ କରିବେନି, କେବଳ କ୍ୱାଲିଟିରେ ଡାଇମେନସନରେ କଷ୍ଟମ ଯୋଉ ଅଛି, ସେ କଷ୍ଟମର ସାଇଡରେ ଗୋଟେ ଛୋଟ ତିନି କଣିଆଟେ ଅଛି, ତାକୁ ଆପଣ ଟଚ୍ କରିଦେଲେ। ଟଚ୍ କରିଦେଲା ପରେ ବିଭିନ୍ନ ପ୍ରକାର ବାହାରୁଛି, ତା ଭିତରୁ ଅଲ୍ଟ୍ରାଟାକୁ ଆପଣ ମାରିଦେବେ। ଅଲ୍ଟ୍ରା ମାରିଦେଲେ ଏମିତି ଆସିବ। ଅଲ୍ଟ୍ରାରେ ଆପଣ ସେଭ୍ କଲେ ଭଲ ଲାଗେ ବୋଲି ମୁଁ ଜାଣିଛି। ଆପଣ ବି ଚାହିଁଲେ ଯାହା ଚାହିଁବେ ସେୟା କରିପାରିବେ, କିନ୍ତୁ ମୁଁ ଅଲ୍ଟ୍ରାରେ ସେଭ୍ କରେ। ଆଉ ଅଲ୍ଟ୍ରା କରିସାରିଲା ପରେ ଏକ୍ସପୋର୍ଟ ଇମେଜରେ ସେଭ୍ ଟୁ ଗ୍ୟାଲେରୀ ଅଛି, ସେୟାର ଅଛି। ସେଭ୍ ଟୁ ଗ୍ୟାଲେରୀ କରିଦେଲେ, ପ୍ରଥମେ ଆପଣ ସେଭ୍ କରିଦେବେ ଗ୍ୟାଲେରୀରେ। ମୁଁ ସେଭ୍ ଟୁ ଗ୍ୟାଲେରୀ ମାରିଦେଲି, ସେଭ୍ ହେଇଗଲା। ବର୍ତ୍ତମାନ ସେଭ୍ ହେଉଛି। ତେଣୁ ଏଇଟା ସେଭ୍ ହେଇଗଲା ପରେ ସେଇ ଅନୁସାରେ ଆପଣଙ୍କର ବିଭିନ୍ନ ପ୍ରକାର ଇଏ କରିବ। କେବେ କେବେ ଆଡ଼ଭର୍ଟାଇଜ ବି ଦିଏ। ଆଡ଼ଭର୍ଟାଇଜ ଆସିଲେ ଆପଣ ଆଡ଼ଭର୍ଟାଇଜଟାକୁ ଦେଖିଦେବେ କିମ୍ବା ଓଭରଲୁକ୍ ବି କରିପାରିବେ। ତେଣୁ ସେଭ୍ କରିଦେଲି। ସେଭ୍ କରିସାରିଲା ପରେ ଏଇ ଯେଉଁ ଆଇକନ୍ଟି ତିଆରି ହେଲା, ଏଇଟା ଆପଣ ଦେଖନ୍ତୁ, ଏଇଟା ହେଇଗଲା, ଇମେଜ ସେଭ୍ଡ ବୋଲି ଲେଖିଲା। ଆଉ ଏଇ ଇମେଜଟାକୁ ଦେଖିକିରି ଆପଣ ଭିତରକୁ ଆସିଛନ୍ତି, ମୋତେ ଦେଖିଲେ ଏବଂ ଏଇଠି ଶିଖିଗଲେ କେମିତି ତିଆରି କରାହେଇଛି। ଏଇଭଳି ଭାବରେ ବହୁତ ଜିନିଷ ଆପଣ ଥମ୍ବନେଲରେ କରିପାରିବେ। ବହୁତ ପ୍ରକାର କ୍ରିଏଟିଭ ଜିନିଷ ଆପଣ ବନେଇ ପାରିବେ। ନିଜ ନିଜର ହିସାବରେ ଆପଣ ନୂଆ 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 ପ୍ରକାରର ଥମ୍ବନେଲ ବି ବନେଇ ପାରିବେ। ଥମ୍ବନେଲରେ ଆଟ୍ରାକ୍ସନ୍ ହେବ ଲୋକଙ୍କର ଏବଂ ସେ ଆପଣଙ୍କୁ ଦେଖିବା ପାଇଁ ଆସିବେ। ଠିକ୍ ଅଛି, ତେଣୁ ଏଇ ଥମ୍ବନେଲ ଆଜି ବନେଇବା ଶିଖେଇଦେଲି। ଆଉ ବର୍ତ୍ତମାନ ସେଇ ଥମ୍ବନେଲଟାକୁ ଆପଣ ବି ନୂଆ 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 ଜିନିଷ ତିଆରି କରିପାରିବେ। ଥମ୍ବନେଲ କେମିତି ତିଆରି କରିବେ, ତାର କେଉଁ କେଉଁ ଆପ୍ଲିକେସନ୍ ଆଣିବେ, କେଉଁ କେଉଁଟା ଆପଣ ଆସିକିରି ନୂଆ ନୂଆ ଜିନିଷ କେମିତି ଜାଣିବେ, ଏସବୁ ଜିନିଷକୁ ଆପଣଙ୍କୁ ପୁଣି ଆଉ ଥରେ ଆପଣ ନିଜେ ନିଜେ ଦେଖନ୍ତୁ ୟାକୁ, ଆଉ ଆଉ ଥରେ ପଚାରିକି ବୁଝନ୍ତୁ ଅନ୍ୟମାନଙ୍କଠୁ। ଆଉ ନୂଆ ନୂଆ ଜିନିଷ କ'ଣ କ'ଣ ଶିଖିବାକୁ ଚାହୁଁଛନ୍ତି, ତା ବିଷୟରେ ଆପଣ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ଆପଣଙ୍କୁ ସବୁ ଜିନିଷ ପୁଣି ଥରେ ଆସିବି ଆଉ ପୁଣି ଏଇ ଜାଗାରେ ଆମେ ଭେଟ ହେବା। ଭେଟ ହେଲା ପରେ ମୁଁ ଆପଣଙ୍କୁ ବତେଇଦେବି ଯେ କୋଉଠି ଆପଣ ନୂଆ ନୂଆ ଜିନିଷ ଜାଣିବେ ଆଉ ଆଉ କୋଉ କୋଉ ଆପ୍ ଦ୍ୱାରା ଆପଣ କେମିତି ନୂଆ ନୂଆ ଜିନିଷ ବନେଇ ପାରିବେ। ଠିକ ଅଛି, ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖିଥିବାରୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଆସିବା। ନମସ୍କାର, ରହିଲି।